ଆପଣଙ୍କ ପାଖେ ଯଦି ପାଠ ନ ପଢ଼ିବାର 100ଟି ବାହାନା ଥାଏ ତ ଟିକେ ଭାବନ୍ତୁ, ଆପଣଙ୍କୁ ପାଠ ପଢ଼ିବାର ହଜାରେଟି କାରଣ ମିଳିଯିବ। ଆପଣ କ'ଣ ପାଇଁ ପାଠ ପଢ଼ିବେନି? କ'ଣ ପାଠ ପଢାରେ ମନ ଲାଗୁନି? ମଣିଷ ମାଇଣ୍ଡ ବହୁତ ପାୱାରଫୁଲ୍ ହୋଇଥାଏ। ଯଦି ଆପଣ ପାଠ ପଢ଼ିବେ ତ ଲାଇଫ୍ରେ ଜଣେ ସକ୍ସେସ୍ ମଣିଷ ହୋଇପାରିବେ। ଆପଣ ନିଜେ ନିଜକୁ ପଚାରନ୍ତୁ, ପାଠ ଆପଣଙ୍କ ପାଇଁ କେତେ ଜରୁରୀ? ଆପଣ ନିଜ ମା ବାପାଙ୍କ ସ୍ୱପ୍ନ ପୂରା କରିପାରିବେ? କ'ଣ ଆପଣ ଚାହାନ୍ତି ନାହିଁ କି ଆପଣଙ୍କ ପାଖରେ ଗୋଟିଏ ସୁନ୍ଦର ଘରଟିଏ, କାର୍, ନିଜ ମା ବାପାଙ୍କ ବୃଦ୍ଧ ସମୟରେ ତାଙ୍କର କେୟାର କରିପାରିବେ? ତାଙ୍କର କେୟାର ନେବା ପାଇଁ ଆପଣଙ୍କୁ ପାଠ ପଢ଼ାରେ କେୟାରଫୁଲ୍ ହେବାକୁ ପଡ଼ିବ। ଯଦି ଆପଣ ଆଜି କେୟାରଫୁଲ୍ ହେବେ ପଢ଼ିବା ପାଇଁ ତ କାଲି ଆପଣ ସକ୍ସେସଫୁଲ୍ ହୋଇପାରିବେ। ଯଦି ଆପଣ ଆଜି ଗରିବ, ଟିକେ ଅଧିକ ପାଠ ପଢ଼ାରେ ପରିଶ୍ରମ କରନ୍ତୁ। ଯଦି ଆପଣଙ୍କୁ କିଏ ପାଠ ପଢ଼ାରେ ମଜାକ ବନାଉଛି ତ ଟିକେ ସମୟ ଉପରେ ଭରସା ରଖ ଓ ନିଜ ପଢ଼ାରେ ଏମିତି ଇମ୍ପ୍ରୁଭ୍ କର, ଯେଉଁମାନେ ତୁମର ମଜାକ ବନାଉଥିବେ ସେହିମାନେ ହିଁ ତୁମକୁ ଭଲ ପାଇବେ, ତୁମକୁ ପ୍ରଶଂସା କରିବେ। ଟିକେ ନିଜ ଉପରେ କନଫିଡେଣ୍ଟ ରଖ ଓ ନିଜ ଭାଗ୍ୟ ଉପରେ ଭରସା ରଖ, କାହିଁକିନା ଆପଣ ଯେମିତି ପରିଶ୍ରମ କରିବେ, ଦିନେ ନା ଦିନେ ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚୟ ମିଳିବ। କେହି ବି ପିଲାଦିନରୁ ଇଣ୍ଟେଲିଜେଣ୍ଟ ଓ ଟ୍ୟାଲେଣ୍ଟେଡ଼ ହୋଇନଥାଏ। ଯେବେ କେହି ଫୋକସ୍ କରିକି ପଢ଼ିଥାଏ, ଶୁଣିଥାଏ, ସେହି ଜିନିଷ ଅବଜର୍ଭ କରିଥାଏ ଓ ତା'ର ୟୁଜ୍ କରିବା ଜାଣିଥାଏ, ତ ତାକୁ ଦୁନିଆ ସ୍ମାର୍ଟ କହିଥାଏ। ଆପଣଙ୍କୁ ସେହି ସ୍ମାର୍ଟ ବନିବାକୁ ପଡ଼ିବ ଓ ସବୁବେଳେ ଧ୍ୟାନ ଦେଇ ପଢ଼ନ୍ତୁ, ଦେଖିବେ ଆପଣ ଜଣେ ଇଣ୍ଟେଲିଜେଣ୍ଟ ହୋଇପାରିବେ। ଯଦି ଆପଣ ଲାଇଫ୍ରେ କିଛି ବନିବାକୁ ଚାହୁଁଛନ୍ତି ତ ନିଜ ମନରେ ଜୁନୁନ ରଖି ପଢ଼ାପଢ଼ି କର। ଦିନକୁ ଯଦି ଆପଣ 5 ଘଣ୍ଟା ପଢ଼ୁଛନ୍ତି ତ ସେଇ 5 ଘଣ୍ଟା ମନ ଧ୍ୟାନ ଦେଇ ପଢ଼ନ୍ତୁ, ନା କି ଆଲତୁ ଫାଲତୁ ବାହାନା ମାରନ୍ତୁ। ମୁଁ ସକାଳେ ପଢ଼ିବି, ସକାଳେ ହେବା ପରେ ମୁଁ ଖରାବେଳେ ପଢ଼ିବି, ଖରାବେଳେ ଗଲେ ସନ୍ଧ୍ୟାରେ ପଢ଼ିବି, ସନ୍ଧ୍ୟା ଗଲେ ନହେଲେ ରାତିରେ ପଢ଼ିବି, ଆଜି ମୁଡ଼୍ ନାହିଁ, ଏମିତି ବାହାନା ମାରି ଆପଣଙ୍କ ଦିନ କଟିଯିବ, କିନ୍ତୁ ଲାଇଫ୍ରେ କିଛି ଆପଣ କରିପାରିବେନି, ଯେଉଁ ପର୍ଯ୍ୟନ୍ତ ଆପଣ ଦିନେ ନିଜ ସହ ପ୍ରଶ୍ନ କରିନାହାନ୍ତି କି ମୁଁ ଲାଇଫ୍ରେ କ'ଣ କରିବି, ଗରିବରେ ରହିବି ନା ଧନୀ ହୋଇ ଗୋଟିଏ ସୁନ୍ଦର ଲାଇଫ୍ ଷ୍ଟାଇଲରେ ବଞ୍ଚିବି। ଡିସିସନ୍ ଆପଣଙ୍କର, କାହିଁକି ନା ଆପଣଙ୍କର ହାତ ମୁଠାରେ ଏସବୁ ରହିଛି। ପାଠପଢ଼ା ଗୋଟିଏ ତପସ୍ୟା ଅଟେ। ଯେଉଁ ବିଦ୍ୟାର୍ଥୀ ଏହି ତପସ୍ୟାରେ ଉତ୍ତୀର୍ଣ୍ଣ ହୁଏ, ସେ ଜୀବନରେ କୌଣସି ବି ପରୀକ୍ଷାରେ ଫେଲ୍ ମାରେନି। ପାଠପଢ଼ା ପାଇଁ ଆଜିର ଭିଡ଼ିଓରେ କିଛିଟା ମୋଟିଭେସନ୍ କୋଟ୍, ଯାହା ଆପଣଙ୍କୁ ପଢ଼ିବା ପାଇଁ ମୋଟିଭେଟେଡ଼୍ କରିବ। ଏକରେ, ହୋଇପାରେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅନ୍ୟଠୁ କମ୍ ଥାଏ, ହେଲେ ହାର ନ ମାନିବାର ସ୍କିଲ୍ ଆପଣଙ୍କୁ ଅନ୍ୟଠୁ ଅଲଗା ବନେଇଥାଏ। ଦୁଇରେ, କେବଳ ଜ୍ଞାନ ହିଁ ଏମିତି ଗୋଟିଏ ଉପାଦାନ ଅଟେ ଯାହା ଆପଣଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ି ଯାଇନଥାଏ। ତିନିରେ, ସମୟ ଶିକ୍ଷାର ସଠିକ୍ ଉପଯୋଗ ମଣିଷକୁ ସଫଳ ବନେଇଥାଏ। ଚାରିରେ, ସବୁ କାମ ସହଜ ହୋଇଥାଏ, କେବଳ ଆପଣଙ୍କ ଭିତରେ ସେସବୁ କାମ କରିବାର ଜୁନୁନ ଥିବା ଦରକାର। ପାଞ୍ଚରେ, ସବୁବେଳେ ପାଦ, କଲମ, କଥା ଭାବିଚିନ୍ତି କହିବା, ଲେଖିବା ଓ ଚାଲିବା ଦରକାର। ଛଅରେ, ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ଚମକାଇବା ପାଇଁ ସବୁବେଳେ କଠିନ ପରିଶ୍ରମ କର। ସାତରେ, ଶିକ୍ଷା ରୂପକ ବୃକ୍ଷର ମୂଳ ବହୁତ ପିତା ହୋଇଥାଏ, କିନ୍ତୁ ଏହାର ଫଳ ଗୁଡ଼ିକ ବହୁତ ମିଠା ହୋଇଥାଏ। ଆଠରେ, ନିଦରେ ସ୍ୱପ୍ନ ଦେଖାଯାଏନି, ବରଂ ସ୍ୱପ୍ନ ସେଇଟା ଯେଉଁଟା ଲାଗି ଶୋଇ ହୁଏନା। ଯଦି ଆପଣଙ୍କୁ ପାଠ ପଢ଼ିବା ଇଚ୍ଛା ଶକ୍ତି ଥିବ ତ ଆପଣଙ୍କୁ କୌଣସି ବି କମଜୋରି ଅଟକାଇ ପାରିବନି। ଆଜି ଏ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ନିଜ ମତାମତ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ।